ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା, ମାନେ ସେ ଝିଅ ପୁରା ସବୁ।
Hello friends, welcome back to my YouTube channel. ମୁଇଁ ସୁନୀଲ। ତ ଆପଣମାନେ କେନ୍ତା ଅଛ? ମୁଇଁ ଭାବୁଛେଁ ତୁମେମାନେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜିର ଭିଡ଼ିଓରେ ମୁଇଁ କହିବି କି ଯଦି ଯେନ୍ମାନେ ବି ମ୍ୟାରେଜ୍ କରୁଛ ନା ନୂଆ ନୂଆ, ଟିକେ ଦେଖି ଚାହିଁକି କରବ। ଇନଷ୍ଟାଗ୍ରାମରେ ଯେନ୍ ପ୍ରକାର ହଉଛେ ତ ତୁମେ ଜାନିଥିବ। ଫିର୍ ବି ଗୋଟେ ଆଜିର ଘଟଣାରେ କହିବି ମୁଇଁ କି ଗୋଟେ ଭାଇଟେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା ମୋର୍ ଭାଇ। ତ ସେ କାଣା କରିଛେ ନା, ମ୍ୟାରେଜ୍ କରିଛେ ଏବଂ ଚଉଠି ରାତିରେ ଗୋଟେ ଘଟଣା ଘଟି ଯାଇଛେ। ତ ସେ ବିଷୟରେ କହିବି ଆଉ ମୁଇଁ କ୍ଲିପ୍ସ ବି ଦେଖାବି, ସେ ନିଜର ମୁହଁରୁ କାଣା କହୁଛେ। ତ ହେନ୍ତା ହେସି ୟାର, ଯେତେବେଲେ ମ୍ୟାରେଜ୍ କରବ ଆଗରୁ ଲଭର୍ସ ଫଭର୍ସ ଥିସନ୍, ଚଲସି, ପ୍ରୋବ୍ଲେମ୍ ନାଇଁନ। ଲେକିନ୍ ଯେତେବେଲେ ବାହା ହେଇଗଲ, ତମର ଇଚ୍ଛାରେ ମ୍ୟାରେଜ୍ କରିଦେଲ, ଆରେଞ୍ଜ ମ୍ୟାରେଜ୍ ହେଇଗଲ, ଫିର୍ ବି ତମେ ସେ ଜିନିଷ୍ ରଖିଥିବ ତ ଗଲତ ୟାର। ତ ଛାଡ଼, ଯେନ୍ଟା ହେଇଯାଇଛେ ସେ ଭାଇର କ୍ଷେତ୍ରରେ ଘଟିଛେ ଘଟିଛେ, ତ ଜାଣିନେମା, ଦେଖିନେମା। ଏଇନା କହିବି କାଣା କହେଲା, ଫିର୍ ବି ମୁଇଁ ସର୍ଟରେ କହିଦଉଛେଁ ତମକେ କି ଭାଇ ସେତେବେଲେ ଯେତେବେଲେ ଚଉଠି ରାତି ହେଇଛେ, ମ୍ୟାରେଜ୍ ମୁରେଜ୍ ସରିଯାଇଛେ, ତ ସେ ଭାଇ ଶୋଇ ପଡ଼ିଛନ୍। ତ ସେତେବେଲେ ତାଙ୍କର ନୂଆ ୱାଇଫ୍ କାଁ କରିଛନ୍ ନା, ରାତି ପାଖାପାଖି 12ଟା ହେଇଯାଇଛେ, ତ ଶୋଇ ପଡ଼ିଛନ୍ ସେ ଭାଇ। ତ ସେତେବେଲେ ସେ ଉଠିକିରି କାଣା କରିଛନ୍ ନା, ତାଙ୍କର ପୁରୁଣା ବିଏଫ୍କେ ଭିଡ଼ିଓ କଲ୍ ଲଗେଇଛନ୍। ଭିଡ଼ିଓ କଲ୍ ଲଗେଇଛନ୍, ଠିକ୍ ହେ ମୋର୍ ଭାଇ। ଭିଡ଼ିଓ କଲ୍ ଯେତେବେଳେ ଲଗେଇଛନ୍ ନା, ସେତେବେଳେ କାଁ କରିଛନ୍, ନିଜର ଦେହେନୁ ସବୁ କପଡ଼ା ଉତାରି ଦେଇଛନ୍ ଆଉ ସେ ତାକେ ଶୋ କରୁଛନ୍। ତ ତମେ ବି ମ୍ୟାରେଜ୍ କରିଥିବ ଭାଇ, ମ୍ୟାରେଜ୍ କରିକିରି ଆନିଥିବ, ଆଉ ଯଦି ସେ ସିନ୍ଟା ଦେଖିନେବ, ତମକେ ରାଗ ଲାଗ୍ବା କି ଖରାପ ଲାଗ୍ବା, ଏଠି କମେଣ୍ଟ କରିକିରି କହେବ। ତ ଏଇ ଟୁକେଲ୍କେ ବି କାଁ ଦଣ୍ଡ ଦେବାର କଥା ସେଟା ବି କହେବ। ତ ସେ ଜାଣା କର୍ଲା କର୍ଲା, ତାର୍ ମୁହଁନୁ ବି ଶୁନି ନେମା। ତ ସେତେବେଲେ ପଚରେଇ ଦେଇଛନ୍ ଭାଇ କି ତୁଇ ଏତେବେଲେ କାଣା କରୁଛୁ, କି କାହାର ସାଙ୍ଗେ କଥା ହଉଛୁ? ଉଲଗ୍ନ ଅବସ୍ଥାରେ ଦେଖି ଦେଇଛନ୍ ତ, ନଙ୍ଗଲା ଅବସ୍ଥାରେ। ତ ସେ ବହେନ ଜଣ କହିଛନ୍ ଯେ ମୋର୍ ବହେନ ସଙ୍ଗେ କଥା ହଉଛେ। ଆରେ ମୋର୍ ଭାଇ, ଆମେ ବି ପାଏନ୍ ପିଇବାର୍ ଲୋକ୍, ଜାନିଛ ନା? ତ ସେ ରାତିର୍ 12 ବଜେ କପଡ଼ା ଖୋଲିକିରି ତାର ବହେନକେ ଦେଖାବା କାଏଁ ମୋର୍ ଭାଇ? ତ ତମେ ନିଜେ କମେଣ୍ଟ କରବ ଆଉ କହେବ। ତ ଚାଲ, କ୍ଲିପ୍ସକେ ମୁଇଁ ଦେଖେଇଦେମି, କ୍ଲିପ୍ସ ନୁ ଆଉ ସେ ନିଜର ଭାଇ ମୁହଁନୁ ବି ଶୁନମା ଆଉ କମେଣ୍ଟ କରବ। ଠିକ୍ ଅଛି, ବାଏ।
ଆମର ଚଉଠି ରାତି ସରିଲା। ଚଉଠି ରାତି ପରେ ଆଜ୍ଞା ମୋର ଟାଇଟ୍ ଲାଗିଲା। ଟାଇଟ୍ ଲାଗିଲା, ମୁଁ ଶୋଇଲି। ଶୋଇଲା ପରେ ଆଜ୍ଞା ଯେମିତି ମୁଁ ଶୋଇଛି, ଶୋଇକି ଉଠିଲି। ଉଠିକି ଦେଖୁଛି ତ ସେ ଝିଅ ଫୋନ୍ ଧରିଛି। ଫୋନ୍ ଧରିକିରି ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା, ମାନେ ସେ ଝିଅ ପୁରା ସବୁ ଦେଖାଉଛି। ଦେଖୁଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ ପୁରା ନଙ୍ଗଳା ଅବସ୍ଥାରେ ଫୋନ୍ ଏମିତି କ'ଣ ଇଏ କରୁଛ?
ସ୍ତ୍ରୀ ହେଉଛି ଘରର ଲକ୍ଷ୍ମୀ। ଯଦି ସେଇ ସ୍ତ୍ରୀ ଅଧ ରାତିରେ ପରପୁରୁଷ ସହ ଉଲଗ୍ନ ହୋଇ ଭିଡ଼ିଓ କଲ୍ କରିବ ଆଉ ଏସବୁ ଜିନିଷକୁ ନିଜେ ସ୍ୱାମୀ ଦେଖିବ, ତାହେଲେ ସେ ସ୍ୱାମୀର ଅବସ୍ଥା କ'ଣ ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ନିଜେ ଜଣେ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଦିନେ ହଠାତ୍ ସେ ଦେଖିଲେ ରାତି ଅଧରେ ତାଙ୍କ ସ୍ତ୍ରୀ ପରପୁରୁଷ ସହ ପୁରା ଲଙ୍ଗଳା ହୋଇ ଭିଡ଼ିଓ କଲରେ କଥା ହେଉଛନ୍ତି ଆଉ ନିଜ ଉଲଗ୍ନ ଦେହକୁ ପରପୁରୁଷକୁ ମନ ଭରି ଦେଖାଉଛନ୍ତି। ଯେତେବେଳେ ସ୍ୱାମୀ ଜଣକ ଏସବୁ ବିଷୟରେ ପଚାରିଲେ, ସ୍ତ୍ରୀ କହିଲେ ସେ ତାଙ୍କ ସାନ ଭଉଣୀ ସହ କଥା ହେଉଛନ୍ତି। ରାତି ଅଧରେ ଏମିତି ଭଉଣୀ ସହ ଲଙ୍ଗଳା ହୋଇ କିଏ କଥା ହୁଏ? ନିଜେ ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ୱାମୀ ଜଣକ।
ଆମର ଚଉଠି ରାତି ସରିଲା। ଚଉଠି ରାତି ପରେ ଆଜ୍ଞା ମୋର ଟାଇଟ୍ ଲାଗିଲା। ଟାଇଟ୍ ଲାଗିଲା, ମୁଁ ଶୋଇଲି। ଶୋଇଲା ପରେ ଆଜ୍ଞା ଯେମିତି ମୁଁ ଶୋଇଛି, ଶୋଇକି ଉଠିଲି। ଉଠିକି ଦେଖୁଛି ତ ସେ ଝିଅ ଫୋନ୍ ଧରିଛି। ଫୋନ୍ ଧରିକିରି ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା, ମାନେ ସେ ଝିଅ ପୁରା ସବୁ ଦେଖାଉଛି। ଦେଖୁଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ ପୁରା ନଙ୍ଗଳା ଅବସ୍ଥାରେ ଫୋନ୍ ଏମିତି କ'ଣ ଇଏ କରୁଛ?
ତେବେ ଏପରି ସ୍ତ୍ରୀମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।